ଭୁବନେଶ୍ୱର ଏକାମ୍ର ମହାବିଦ୍ୟାଳୟରେ ନୂତନ ଓଡିଶା ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଶ୍ରୀ ଶ୍ରୀ ରବିଶଙ୍କର ବିଶ୍ୱବିଦ୍ୟାଳୟର ପ୍ରଫେସର ପ୍ରତିଭା, ଶ୍ରୀ ଏକାମ୍ର କଲେଜ ଅଧ୍ୟକ୍ଷା ସୁନୀଲା ପାଢ଼ୀ, ଅଧ୍ୟାପକ ମାନସ ରଞ୍ଜନ ନନ୍ଦ ପ୍ରମୁଖ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ଯୋଗ କ୍ୟାମ୍ପରେ ଭାଗ ନେବା ସହ ପ୍ଲାଷ୍ଟିକ ମୁକ୍ତ କ୍ୟାମ୍ପସ ପାଇଁ ସଚେତନ କରାଯାଇଥିଲା।
And stretch the leg.
ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
See the demonstration and do the legs out in the front.
ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା, ଶିଶୁ କନ୍ୟା ସୁରକ୍ଷା, ମନ୍ଦିର ପ୍ରାଙ୍ଗଣ ସଫେଇ ଭଳି ସାମାଜିକ କାର୍ଯ୍ୟରେ ଜଡ଼ିତ ହେବେ।
Again.
କ୍ୟାରମ୍, ଚେସ୍, କବାଡି ଭଳି ବିଭିନ୍ନ କ୍ରୀଡ଼ାରେ ଅଂଶଗ୍ରହଣ କରିବେ ଛାତ୍ରଛାତ୍ରୀ।
Now we will do Bhunamanasana. Is a posture very good for the lower back.
ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ରଙ୍ଗୋଲି, ଚିତ୍ରକଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଡ଼ି ହେବେ।
2, 3, 4, 5.
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନେକ ଲୋକାଭିମୁଖୀ କାର୍ଯ୍ୟକ୍ରମ ମଧ୍ୟରୁ ଏହା ଅନ୍ୟତମ। IYDP ଅଣ୍ଡରରେ ଆମେ ନୂଆ ଓ ବ୍ୟାନରରେ ଅନେକ କାର୍ଯ୍ୟକ୍ରମ କରୁଛୁ। ବହୁତ ମାନେ social activities, cultural activities and sports activities ଆମେ ଇନକ୍ଲୁଡ଼ କରିଛୁ। ଆଉ this is like a carnival. ପିଲାମାନେ ବହୁତ ଆଗ୍ରହର ସହିତ ଏଥିରେ ଯୋଗଦାନ ଦେଉଛନ୍ତି ଏବଂ ଏଇଟା ଗୋଟେ ରାଇଟ୍ ପ୍ଲାଟଫର୍ମ ପିଲାଙ୍କର ଭିତରେ ଯେଉଁ ପ୍ରତିଭା ଲୁଚିକି ରହିଛି ସେସବୁକୁ ବାହାରକୁ ଆଣିବା ପାଇଁ।
ଷ୍ଟୁଡେଣ୍ଟସ୍ ମାନଙ୍କୁ ଡିଫରେଣ୍ଟ ଆକ୍ଟିଭିଟିରେ ଆମେ ନେଇକି ତାଙ୍କୁ ଅର୍ଗାନାଇଜ୍ କରିପାରିବା ବା ଆମେ ଷ୍ଟୁଡେଣ୍ଟସ୍ ମାନଙ୍କ ଟ୍ୟାଲେଣ୍ଟକୁ କେମିତି ଇମ୍ପ୍ରୁଭ୍ କରିପାରିବା ଡିଫରେଣ୍ଟ ଫିଲ୍ଡରେ, ସ୍ପୋର୍ଟସ୍ ଫିଲ୍ଡରେ, କଲଚରାଲ ଫିଲ୍ଡରେ ବା ଆପଣଙ୍କର ଅଦର ଫିଲ୍ଡରେ, ଇଣ୍ଟେଲେକ୍ଚୁଆଲ ଫିଲ୍ଡରେ। ତ ଏଇଟା ହେଉଛି ବଡ଼ ପ୍ରୟାସ। ତ ଆମେ ପ୍ରୋଗ୍ରାମଟା ପ୍ରାୟ ଆମର ଚାଲିବ 14ରୁ 29 ତାରିଖ ପର୍ଯ୍ୟନ୍ତ ଏବଂ ଆଜି ଆମର ପ୍ରଥମେ ଅଛି ଇନାଗୁରାଲ ଅଛି। ଇନାଗୁରାଲ ପରେ ପରେ ଆପଣଙ୍କର ଆମର ଯୋଗ କ୍ୟାମ୍ପ ହେବ ଏବଂ ଯୋଗ କ୍ୟାମ୍ପ ପରେ ପରେ ଆମର ଗୋଟେ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପସ୍ କରାଯିବ।